ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ସକାଳୁ ଆମେ ବାହାରି ଗଲୁ ମାର୍କେଟ। ତ କ'ଣ ସବୁ କରୁଛି ଦିନ ସାରା ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ କ'ଣ କରୁଛନ୍ତି ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ ପଇଡ଼ ଦୋକାନରେ। ମୋର ପଇଡ଼ ବହୁତ ପସନ୍ଦ, ଖାସ୍ କରିକି ତା ଭିତରେ ଯେଉଁ ନାଳିଟା ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୋ ପୁଅର ବି ଫେଭରେଟ୍। ଆମେ ଏଇଠି ପଇଡ଼ ପାଣି ପିଇକି ଟିକେ ନାଳି ଖାଇକି ବାହାରି ଯିବୁ। ଦେଖନ୍ତୁ କେତେ ସୁନ୍ଦର ପତଳା ନାଳି। ମୁଁ ଯେତେବେଳେ ବି ପଇଡ଼ ପିଇବାକୁ ଆସେ, ମୁଁ ତାଙ୍କୁ କହେ କି ମୋତେ ପୁରା ବାଛିକି ଭଲଟେ ଦିଅ, ଆଉ ତା ଭିତରଟା ଏମିତି ପୁରା ପତଳା ପତଳା ନାଳି ଥିଲେ ମୋତେ ବହୁତ ପସନ୍ଦ ଖାଇବାକୁ। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ନାଳି ସେ କାଢ଼ିକି ଦେବେ। ମୋତେ ତ ବହୁତ ଭଲ ଲାଗେ ପଇଡ଼ ପିଇବା ପାଇଁ। ମୁଁ ଆଉ ଟାଇମ୍ ହୁଏନି ଆସିବାକୁ, ଏଇ ସଣ୍ଡେରେ ହିଁ ମୁଁ ଯାଇକି ସମୟ ପାଏ ସକାଳେ ପିଇବା ପାଇଁ। ଦେଖନ୍ତୁ, ମୋ ପୁଅ ମନ ବହୁତ ଖୁସି, କେତେ ସୁନ୍ଦର ନାଳି ବାହାରିଛି। ତ ସେଠୁ ପଇଡ଼ ପିଇକି ଆମେ କଲେଜ ରୋଡ଼ ଆସିଲୁ ପରିବା ନେବା ପାଇଁ। ଆଉ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ସବୁ ପରିବା ନେଉଛି। ପରିବା ରେଟ୍ ତ ଏତେ ହାତ ମାରି ହେଉନି। ଦେଖନ୍ତୁ କେତେ ସାରା ପରିବା। ମୋ ଆଖି ପଡ଼ିଗଲା ଓଉ ପାଖରେ। ମୋତେ ଓଉ ବହୁତ ପସନ୍ଦ, ଓଉ ସାରୁ ମୋର ଏଇସବୁ ଭାରି ପସନ୍ଦ। ତାପରେ ଏଠି ଦେଖନ୍ତୁ ଛୋଟ ଛୋଟ ଯେଉଁ କ'ଣ କୁହନ୍ତି ବାତାବି ଲେମ୍ବୁ ଆଉ ଛୋଟ ଛୋଟ ବୋଇତାଳୁ ମୁଁ ଆପଣଙ୍କୁ ଦେଖାଉଛି, କୁନି କୁନି ବୋଇତାଳୁ। ମୋତେ ବାତାବି ଲେମ୍ବୁ ବହୁତ ଭଲ ଲାଗେ, ମାନେ ଟିକେ ବିଟ୍ ଲୁଣ ଲଙ୍କା ଲଗେଇ ଖାଇବା ପାଇଁ। ଆଉ ଏଇଟା ହେଉଛି ଛୋଟ ଛୋଟ ବୋଇତାଳୁ, ବହୁତ ମିଠା ବୋଇତାଳୁ, କ'ଣ କୁହନ୍ତି ଗୁଆମାଳିଆ ବୋଇତାଳୁ ମାମୁନି କହୁଥିଲା। ତ ତାପରେ ଆସିକି ପହଞ୍ଚିଗଲୁ ଯାହାର ରେଟ୍ ପୁରା କମିଯାଇଛି, ସେ ମନ ଦୁଃଖରେ ଅଛି, ତା ନାଁ ହେଲା ବିଲାତି। ବିଲାତି ପାଖରେ ଆମେ ପହଞ୍ଚିଗଲୁ। ବିଲାତି ନେଇକି ଆମେ ବାହାରି ଆସିଲୁ। ଆସିକି ପୁଣି ଚାଲିଲୁ କୁଆଡ଼େ ଆପଣମାନଙ୍କୁ ମୁଁ ଜଣାଉଛି। ତ ଭୋକ କଲାଣି ଜୋରେ, ଖାଲି ତ ପଇଡ଼ ପିଇକି ଆମେ ରହିପାରିବୁନି ନା, ତ ସେଥିପାଇଁ ଟିକେ ଯାଇକି ଜଳଖିଆ ଖାଇଦେବୁ। ମୋର ଜଳଖିଆ ଖାଇବା ପାଇଁ ଆଦୌ ଇଚ୍ଛା ନାହିଁ, ତେଲ ଭାଜି ଖାଇବାକୁ ଜମା ଇଚ୍ଛା ବି ନାହିଁ। ତ ସେଥିପାଇଁ ମୁଁ ଗୋଟେ ଆଳୁଚପ ଗୋଟେ ବରା ନେଲି, ଆଉ ସେମାନେ ତାଙ୍କର ସେ ଇଟିଲି ପୁରୀ କ'ଣ ସବୁ ଏମିତି ନେଲେ। ସେ ଗୋଟେ ଗୋଟେ ଟିକେ ତରକାରୀ ଲଗେଇକି ଖାଇଦେଇକି ଆମେ ପଳେଇବୁ। ତ ସେଠୁ ଖାଇସାରିକି ଆମେ ବାହାରି ଗଲୁ ଟିକେ ମଟନ୍, ବହୁତ ଦିନ ହେବ ଖାଇନଥିଲି, ତ ଆଣିଲି। ଦେଖନ୍ତୁ, ତ ମଟନ୍ ଖାଇଲା ବେଳକୁ ପୁରା ହେଭି ହେଭି ଲାଗୁଛି ଆଉ ଭଲ ଲାଗୁନି ଦେହ। ତ ସେଥିପାଇଁ ବହୁତ ଦିନ ଗ୍ୟାପ୍ରେ ଆମେ ଖାଉଛୁ, କେବେ କେମିତି ଟିକେ ଟିକେ। ତ ସେଥିପାଇଁ ଏଇଟା ହେଉଛି ମଟେଲ ଛକରେ। ତ ମଟନ୍ ନେଇକି ଆମେ ବାହାରି ଆସିଲୁ ଘରକୁ। ଘରେ ପହଞ୍ଚିକି କ'ଣ ସବୁ କରୁଛୁ ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ, ମୁଁ ପହଞ୍ଚି ସାରିକି ଘରେ ମଟନ୍କୁ ଗୋଟେ ଜାଗାରେ କାଢ଼ିକି ରଖିଦେଲି। ଆମେ 2 ଜଣ ଆଉ ପୁଅ 3 ଜଣ ଖାଇବୁ, ତ 600 ଗ୍ରାମ ଆଣିଥିଲି। ତ ତାକୁ କ'ଣ କରିବି ନା ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ଭଲସେ ଗୋଳେଇକି ରଖିଦେବି। ତାପରେ ଏଠି ଦେଖନ୍ତୁ ମୋର ହାଣ୍ଡି ବସିଯାଇଛି, ପାଣି ଗରମ ହେଉଛି, ଚାଉଳ ପକେଇବି, ଉଷୁନା ଚାଉଳ ସାଙ୍ଗରେ ମଟନ୍ ତରକାରୀ ପୁରା ବହୁତ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ତାପରେ ସକାଳୁ ଦୌଡ଼ା ଦୌଡ଼ି କରିକି ମାନେ ଏତେ ଥକା ଲାଗୁଛି, ଟିକେ ମୁଁ ଆସିକି ଗଡ଼ୁଛି। ମଝିରେ ମଝିରେ ମୋତେ ଟିକେ ରେଷ୍ଟ ନେବାକୁ ଭଲ ଲାଗେ। ତାପରେ ପୁଣି ରୋଷେଇ କରିବି। ତାପରେ ଏଠି ଦେଖନ୍ତୁ ମୋର ପ୍ରେସରରେ ମୁଁ କିଛି ସୋରିଷ ତେଲ ଦେଇକି ପ୍ରେସର ପୁରା ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟା ମସଲା ପକାଇଦେବି। ଟିକେ ଚିନି ପକାଇଥିଲି, ତାପରେ ଗୋଟା ମସଲା ପକାଇଦେବି। ପକାଇକି ମୁଁ ତ ସବୁବେଳେ ଯେମିତି ମଟନ୍ ରାନ୍ଧେ ଆପଣଙ୍କୁ ତ ଜଣେଇଥିଲି, ସେମିତି ମୁଁ ରାନ୍ଧିବି। ଆଉ ଚିନି ପକାଇକି ତେଲରେ ଗୋଟା ମସଲା ସବୁ ପକାଇ ହେଇଗଲା ପରେ ତାପରେ ପିଆଜ କାଟିକି ରଖିଥିଲି ପକାଇଦେଲି। ତାକୁ ଭଲସେ ପିଆଜ ପୁରା ଫ୍ରାଏ ହେଇଗଲାଣି ଦେଖନ୍ତୁ। ସେଥିରେ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇଦେଲି, ଯେମିତି ଭଲ କଲର୍ ଆସିବ। ତାପରେ ସେଇ ଯେଉଁ ବାଟିକି ରଖିଥିଲି ମସଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇଦେଲି। ସେଟାକୁ ଭଲ ଭାବରେ ପୁରା କଷିଦେଲି। ଦେଖନ୍ତୁ, ମୋର ମସଲାର ପାଣି ଅଂଶ ପୁରା ମରିଗଲାଣି। ଏବେ ସେଥିରେ ମୁଁ ବାକି ଯେଉଁ ଗୁଣ୍ଡ ସବୁ ଥିଲା ତାକୁ ପକାଇଦେବି। ତାପରେ ତାକୁ ଭଲ ଭାବରେ ପୁଣି କଷିବି। ମନେ ରଖିବେ, ମଟନର ମସଲାକୁ ଯେତେ ଭଲ କଷିବେ ସେତେ ଭଲ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ମାଂସ, ସେଇ ମଟନକୁ ସବୁ ଦେଇଦେବି ଏବେ। ବହୁତ ଦିନ ଗ୍ୟାପ୍ରେ ମଟନ୍ ଖାଇଲେ ଟିକେ ଭଲ ଲାଗୁଛି, ମାନେ ଇଚ୍ଛା ହେଉଛି। ଆଉ ତ ମାନେ ବହୁତ ହେଭି ଲାଗୁଛି ଖାଇଦେଲା ବେଳକୁ, ମାନେ ଦେହ ପୁରା କ'ଣ ହେଇଯାଉଛି ମୋର। ଆଗରୁ ଖାଇପାରୁଥିଲି, ଏବେ ଆଉ ଖାଇପାରୁନି, କାହିଁକିନା ମୋର କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ସେଥିପାଇଁ ମୁଁ ମଟନ୍ ଖାଇଲା ବେଳକୁ ମୋ ଦେହ ହାତ ପୁରା ଅସ୍ତବ୍ୟସ୍ତ ଲାଗୁଛି। ତାପରେ ଦେଖନ୍ତୁ, ଇଏ ତାଙ୍କର ଚାଉଳ ନେଇକି ଯେଉଁ ପାଣି ପଡ଼ିକି ଟିକେ ମୁଣ୍ଡା ମୁଣ୍ଡାଳିଆ ହେଇଯାଇଥିଲା, ଇଏ ନେଇକି ଖରାରେ ଶୁଖାଉଛନ୍ତି
ବହୁତ ଜୋରେ ଖରା ହେଉଛି, ମରିଯିବି, ପାରିମିନି।
ଛାତ ଉପରେ। ତ ଏତେ ଜୋରେ ଖରା ହେଉଛି, ମୁଁ ଆସିପାରିଲିନି। ସିଏ ତାଙ୍କର ଅଖା ଗୋଟେ ନେଇକି ଶୁଖାଉଛନ୍ତି ଛାତ ଉପରେ। ତାପରେ ଏଠି ଦେଖନ୍ତୁ, ମୋର ମଟନ୍ ବଢ଼ିଆ ସେ ପୁରା କଷା ହେଇଗଲାଣି। ମୁଁ ଗୋଟେ ତାଟିଆରେ ନେଇକି ଟିକେ ଦେଖେ ଲୁଣ ଫୁଣ ମସଲା ଠିକ୍ ହେଇଛି କି ନାହିଁ। ମୁଁ କ'ଣ ଖାଇବି, ପୁଅ ଖାଇବ, ସେଇଠି ମୁଁ ଖାଲି ଟିକେ ଚାଖିଦେବି ଆଉ। ତ ଏଠି ମୋ ପୁଅ ପାଇଁ କାଢ଼ି ନେଇଛି, ଦେଖନ୍ତୁ।
ରହିଥା, ମୁଁ ଦେଖେ।
ମୋତେ ମଟନର ଚର୍ବି ବହୁତ ଭଲ ଲାଗେ ଖାଇବାକୁ। ମୁଁ ମଟନର ଜମା ମଟନ ମୁଁ ଖାଇପାରେନି। ମୋତେ ଯେତିକି ଚର୍ବି ଥିବ ବାଛିକି ଦେଇଦିଅନ୍ତି, ମୁଁ ସେତିକି ହିଁ ଖାଏ। ଆଉ ଟିକେ ଆଳୁ ଝୋଳ ଆଉ ଏଇଠି ପୁଅକୁ ଦେଇଛି, ପୁଅ ତାର ଖାଉଛି। ମୁଁ ତାକୁ ଦେଖାଉଛି ସେ କେମିତି ଖାଉଛି, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ମୋର ପାଣି ଦେଇ ଦେଇଥିଲି। ତାପରେ ମୁଁ ସିଟି ମାରି ଦେଇଛି। ମୋର ଢାଙ୍କୁଣୀ ଖୋଲା ସାରିଲା ପରେ ଗରମ ମସଲା ଟିକେ ପକାଇଦେଲି। ଦେଖିକି କଲର୍ ଜାଣିପାରୁଥିବେ ମଟନ୍ ତରକାରୀ କେତେ ସୁନ୍ଦର ଟେଷ୍ଟ ହେଇଥିବ। ତାପରେ ଏଠି ଦେଖନ୍ତୁ, ଆମର ଖାଇବା ଟାଇମ୍ ହେଇଗଲାଣି। ଏବେ ବାଢ଼ିଦେଲି ଭାତକୁ ଆଉ ଆଳୁ ମଟନ୍ ତରକାରୀ। ଆଉ କିଛି ବି ମୁଁ କରିନାହିଁ, କାହିଁକିନା ଆଜି ଲୁଗାପଟା ସଫା, କେତେ କାମ ସବୁ ରହିଯାଇଥିଲା। ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି କ'ଣ ହେଇଛି, ଉଷୁନା ଭାତ ସାଙ୍ଗରେ ମଟନ୍ ତରକାରୀ କେମିତିଆ ଲାଗୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।